ପ୍ରିୟ ବନ୍ଧୁ, ମୂର୍ତ୍ତି ପୂଜା ଏକ ଜଘନ୍ୟ ଅପରାଧ ଅଟେ। ମୂର୍ତ୍ତି ପୂଜା ଈଶ୍ୱରଙ୍କ ଦୃଷ୍ଟିରେ ବ୍ୟଭିଚାର। ମୂର୍ତ୍ତି ପୂଜା ଦ୍ୱାରା ଜଗତରେ ଅଭିଶାପ ଆସେ ପରିବାରମାନଙ୍କରେ। ଆଉ ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି, ଯେଉଁ ପରିବାରରେ ମୂର୍ତ୍ତି ପୂଜା ହୁଏ, ଯେଉଁ ସମାଜରେ ଅଧିକାଂଶ ମୂର୍ତ୍ତି ପୂଜା ହୁଏ, ସେହି ସମାଜରେ କେବଳ ଅଭିଶାପ, ଈଶ୍ୱରଙ୍କର କ୍ରୋଧ, ଦଣ୍ଡ ଆସିଥାଏ। ଏଥିପାଇଁ ଲୋକମାନଙ୍କ ଜୀବନରେ ପାପ, ଶ୍ରାପ, ଅଭିଶାପ, ରୋଗ, ସଙ୍କଟ, ସମସ୍ୟା, ବିମାରୀ, ଅଶାନ୍ତି, ଅସ୍ଥିରତା, ଚୋରି, ଡକୈତି, ଆଉ ଲୁଟପାଟ, ପୁଣି ଅନେକ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଅଧର୍ମ ସେଇ ପରିବାରମାନଙ୍କର, ସେଇ ସମାଜମାନଙ୍କର ଲାଗିଥାଏ। କାରଣ ମୂର୍ତ୍ତି ପୂଜା ଦ୍ୱାରା ଈଶ୍ୱରଙ୍କର ଅଭିଶାପ ଆସିଥାଏ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ବାକ୍ୟ ଲେଖା ଅଛି ଯାତ୍ରା ତାର 20 ପର୍ବର 4 ପଦରେ, ସଦାପ୍ରଭୁ ପରମେଶ୍ୱର ଏହି କଥା କହନ୍ତି, ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ କି ଉପରିସ୍ଥ ସ୍ୱର୍ଗରେ କି ନିଚସ୍ଥ ପୃଥିବୀରେ କି ପୃଥିବୀର ନିଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ।